ମମତା କୁଲକର୍ଣ୍ଣି ଦିନେ ମାୟା ନଗରୀରେ ରାଜ କରୁଥିଲେ। ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦେଇ ଦର୍ଶକଙ୍କ ମନ କିଣୁଥିଲେ। ତାଙ୍କ ଚୋରା ଚାହାଣୀ ଓ ଅଣ୍ଟା ହଲାଇରେ ଘାଇଲା ହେଉଥିଲେ ଦର୍ଶକ। ହେଲେ ଆଜି ସେ ମାୟାନଗରୀ ଠାରୁ ବହୁ ଦୂରରେ। ଦୀର୍ଘ ଦିନର ନୀରବତା ପରେ ଆଜି ସିଏ କିନ୍ନର ଆଖଡ଼ା ମହାମଣ୍ଡଳେଶ୍ୱର ବନିଯାଇଛନ୍ତି। ଆଉ ମମତା କୁଲକର୍ଣ୍ଣିରୁ ପାଲଟି ଯାଇଛନ୍ତି ମହାମଣ୍ଡଳେଶ୍ୱର ମାଇ ମମତା ନନ୍ଦଗିରି। ମହାମଣ୍ଡଳେଶ୍ୱର ହେବା ପରେ ଭାବବିହ୍ୱଳ ହୋଇ ଭିଡ଼ିଓ କରିଛନ୍ତି ମମତା। 90 ଦଶକର teen and hot actress ମମତା କୁଲକର୍ଣ୍ଣି ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାରେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହୋଇଛନ୍ତି। ମହାମଣ୍ଡଳେଶ୍ୱର ହେବା ସମୟର ଏକ ଭିଡ଼ିଓ ନିଜ ଅଫିସିଆଲ ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଛି। ରୀତିନୀତି ଅନୁସାରେ ପୂଜାପାଠ ଚାଲିଥିବା ବେଳେ ତାଙ୍କ ଆଖିରେ ଲୁହ ଜକେଇ ଆସିଥିଲା, ଯେ ଭିଡ଼ିଓ ଦେଖି ତାଙ୍କ ପ୍ରଶଂସକ ମଧ୍ୟ ଭାବୁକ ହୋଇଯାଇଥିଲେ। ମମତା କୁଲକର୍ଣ୍ଣି ତାଙ୍କ ପୋଷ୍ଟରେ କ୍ୟାପସନରେ #ମହାକୁମ୍ଭ ଲେଖିଛନ୍ତି। ଆଉ ସେୟାର କରିଥିବା ଭିଡ଼ିଓରେ ସେ ଲେଖିଛନ୍ତି, ମହାମଣ୍ଡଳେଶ୍ୱର ଯାଇ ମମତା ନନ୍ଦ ଗିରି ଭାବେ ତାଙ୍କୁ ସ୍ୱାଗତ କରାଯାଇଛି। ମମତା କୁଲକର୍ଣ୍ଣି ଦୀକ୍ଷା ଗ୍ରହଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ସମର୍ଥକ, ଯେଉଁଥିପାଇଁ ସେମାନେ କ୍ରୋଧାନ୍ୱିତ ହୋଇଛନ୍ତି। ଏନେଇ ମମତା କୁଲକର୍ଣ୍ଣି ଗଣମାଧ୍ୟମକୁ କହିଛନ୍ତି, ଅନେକ ଲୋକ ରାଗିଛନ୍ତି, ମୋ ପ୍ରଶଂସକମାନେ ମଧ୍ୟ ରାଗିଛନ୍ତି। ସେମାନେ ଭାବିଥିଲେ ମୁଁ ବଲିଉଡ଼କୁ ପୁଣି ଫେରିବି, କିନ୍ତୁ ସବୁ ଠିକ୍ ଅଛି। ଭଗବାନ ଯାହା ଇଚ୍ଛା କରନ୍ତି। ମହାକାଲ ଓ ମହାକାଳୀଙ୍କ ଇଚ୍ଛାକୁ କେହି ବଦଳାଇ ପାରିବେ ନାହିଁ। ସେ ପରମ ବ୍ରହ୍ମ। ମୁଁ ସଙ୍ଗମରେ ପିଣ୍ଡଦାନର ବିଧି ପାଳନ କରିଛି ବୋଲି ମମତା କହିଛନ୍ତି। Bureau report, Biraja news.